ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଗୋଟିଙ୍ଗିଆ ଘାଇରେ। ଦେଖିପାରୁଥିବେ, ମୋ ବାଇକ୍ ଉପରେ ଆମ ସାଙ୍ଗ ବସିଛନ୍ତି। ତ ମୁଁ ସାଙ୍ଗର ବାଇକ୍ ଧରିକି ଆସୁଥିଲି ଏଇଠି। ତ ଏଇଠିର ନଜାରା କିଛି ଏମିତି ଆସୁଛି। ଆଉ ଖରା ଆସିଗଲାଣି, ଆମେ ଟିକେ ଲେଟ୍ କରିକି ଏଇଠିକୁ ଆସିଲୁ, ସେ ଟିକେ ବହୁତ ସମୟ ରହିଲୁ। ତ ଘାଇଟା ପୁରା ଫୁଲ୍ ହେଇଯାଇଛି, ଦେଖନ୍ତୁ। ବାରେ, ଟିକେ ମେଘୁଆ ପାଗରେ ଭଲ ଲାଗିଥାନ୍ତା, ଟିକେ ଖରା ହେଇଗଲା, ଟିକେ ଭଲ ଲାଗୁନି। ତ ଏପଟ ସାଇଡ଼୍ ପାଣି ଯିବା ପାଇଁ ବନେଇଛନ୍ତି, ଯେଉଁଟାକି ଯଦି ଘାଇରେ ଅଧିକ ପାଣି ହୁଏ ତେବେ ପାଣିଟା ଏପଟ ସାଇଡ଼୍ ଦେଇକି ତଳକୁ ଯିବ। ତ ଏଇଠି ହୀରାକୁଦ ଡ୍ୟାମ୍ ଦେଖନ୍ତୁ। ବର୍ତ୍ତମାନ ମୁଁ ହୀରାକୁଦ ଡ୍ୟାମ୍ରେ ଅଛି। ହଁ। ତ ଆମ ସାଙ୍ଗ କହୁଛି ତଳକୁ ଯିବା ପାଇଁ। ଆମେ ସେପଟୁ ଆସିଲୁ, ରାସ୍ତାରେ ବି ପାଣି ଯାଉଛି, ଯେଉଁଟାକି ଦେଖିପାରୁଛନ୍ତି ନା ନାହିଁ କେଜାଣି। ତ ଏପଟ ସାଇଡ଼୍ ବି ବଢ଼ିଆ ଲୁକ୍ଟା ଆସୁଛି, ମସ୍ତ ଲାଗୁଛି। ପବନ ତ ଜୋରରେ ହେଉଛି ଭାଇ, ପବନଟା ହାର୍ଟକୁ ଛୁଇଁ ଯାଉଛି। ବାପରେ, ସାଙ୍ଗଟା ତଳକୁ ଯାଉଛି, ମୁଁ ବି ଯାଉଛି। ଚାଲେ ଚାଲେ ଚାଲେ, ଏପଟା ଏପଟା ଏପଟା। ତ ଦେଖନ୍ତୁ ପାଣି କେମିତି ଷ୍ଟାଇଲରେ ଯାଉଛି। ଦେଖନ୍ତୁ, ପାଣିର ଯିବାର ବି ଗୋଟେ ଷ୍ଟାଇଲ ଅଛି। ଦେଖନ୍ତୁ, ତଳକୁ ଯାଉଛି ତ ଯାଉଛି, ସାଇଡ଼କୁ କେମିତି ଷ୍ଟାଇଲରେ ପୁରା, କ'ଣ କହିବି ମୁଁ ବୁଝିପାରୁନି। ନା ପାଣି କେମିତି ଷ୍ଟାଇଲରେ ଯାଉଛି ସାଇଡ଼କୁ ଦେଖେ।
ସେଟା ପୁରା ମୁଁ ଏବେ କହୁଥିଲି, ସେଟା ଦେଖାଅ।
ଦେଖନ୍ତୁ, ବାରେ, ମୋ ଚୁଟିକୁ ଆଜି 10 ଥର ସାଇଜ କରିବାକୁ ପଡୁଛି, ଶଳା ଠିକ ସେ ରହି ଜାଣୁନି। ଏଇଟା ଟାୟାର ଲଗାଇଲୁ କି? ତ ଦେଖନ୍ତୁ, ଏଠି ଛୋଟ ଟାୟାରଟା ଲାଗିଥିଲା। ବାଇକ୍ର ନାଁ କ'ଣ ରେ? Honda SP, Honda Shine. ତ ଛୋଟ ଟାୟାର ଆସୁଛି, ଆଗ ପଛ ସେମ୍। ତ ଇଏ ଟିକେ ଜଷ୍ଟ ବଡ଼ ଲଗେଇ ଦେଇଛି। ମୋର ତ ଛାଡ଼, କ'ଣ କହିବି, ଦେଖି ଦେଖି ହାଲିଆ ହେଇଥିବ ବାଇକ୍। ଆଉ ଥରେ ଦେଖେଇ ଦଉଛି, ମଡିଫାଇଡ୍ ଗ୍ଲାମର। छोटा सा प्यारा सा हमारा बाइक है, ठीक हमारे तरह, ଠିକ ମୋ ପରି ମୋ ବାଇକ୍ ଛୋଟଟା। ଆଉ ୟାକୁ ପୁରା ସଜା ହେଇଛି, ଯେମିତିକି କ'ଣ କହିବି, ନିଜ ସ୍ତ୍ରୀକୁ ସଜେଇଲା ପରେ ସଜେଇଛି।
ନିଜ ସ୍ତ୍ରୀକୁ ଯେତେ ସଜେଇବେ ତୁ ସେତେ ସଜେଇ।
ହଁ, ତ हम ତ ଗରିବ ଆଦମୀ, କୁଆଡ଼େ ବୁଲାବୁଲି କରିବା ପାଇଁ ପଇସା ନାହିଁ, ତ ଘରେ ଘରେ ରହୁଛି। ଆଜି ବହୁତ ଦିନ ପରେ ବୁଲି ଆସିଛି। ତ ଯେମିତିକି ପିଞ୍ଜରା ଭିତରେ ରଖିଥିବା ଜୀବଜନ୍ତୁକୁ ବାହାରେ ଛାଡ଼ିଲେ ଯେମିତି ମାନେ ଗୋଟେ ଦୌଡ଼ି ଦୌଡ଼ି ମରିବେ, ମୋତେ ସେମିତି ଫିଲ୍ ହେଉଛି। ଆଉ ପବନ ମସ୍ତରେ ହେଉଛି ଭାଇ, ଗଜବ। ତ ଆମ ସାଙ୍ଗ ମିକ୍ସଚର ଆଣିଛି, ମିକ୍ସଚର ଖାଇସାରୁଛି, ତାପରେ ବ୍ଲଗ୍ କରୁଛି। ମିକ୍ସଚର ଖାଇବାର, ମିକ୍ସଚର ଖାଉଛୁ ଆମେ ବସିକି। ଗରିବ ଲୋକମାନେ ଏମିତି ଜିନିଷ ହିଁ ଖାଆନ୍ତି, ଆଉ ଅଧିକ ବ୍ରାଣ୍ଡେଡ଼ ଜିନିଷ କିଣିବା ପାଇଁ ପଇସା ନାହିଁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତି ଆଉ ମୋତେ ସପୋର୍ଟ କରନ୍ତି, ତାହେଲେ ମୁଁ ବି ଭବିଷ୍ୟତରେ ଗୋଟେ ବଡ଼ ୟୁଟ୍ୟୁବର ହେଇପାରନ୍ତି, ଆଉ ଭଲ ଭଲ ସବୁ ପ୍ଲେସ୍କୁ ବୁଲି ଯାଇପାରନ୍ତି, ଆଉ ଏମିତି ମିକ୍ସଚର ନ ଖାଇକି ଭଲ ଭଲ ଖାନା ବି ଖାଇପାରନ୍ତି। ତ ଦୟାକରି ଯେଉଁମାନେ ସବୁ ନୂଆରେ ଆସିଛ ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କମେଣ୍ଟ ସେୟାର କେତେ ଥର କହୁଥିବି, କରିଦେବେ। ଆଉ ମିକ୍ସଚର ଖାଉଛି ଭାଇ, ମୋର ହାତ ବଥେଇଲାଣି, ଲେଫ୍ଟ ହାତରେ ଖାଉଛି।
ପୁରା ସାଧା, ରାଗ ଟୋଟାଲି ନାହିଁ।
ପୁରା ସାଧା, ଆମ ବି ସାଧା, ମିକ୍ସଚର ବି ସାଧା। ଦାନ୍ତଟା ପୋକ ଖାଇଯାଇଛି, ମିକ୍ସଚର ଖାଇବି ହଉନି। ତ ଫ୍ରେଣ୍ଡସ୍, ଆମେ ସେପଟେ ଥିଲୁ ଆଉ ଏବେ ଏପଟକୁ ଆସିଛୁ। ତ ଏପଟେ ମୋ ସାଙ୍ଗ ପଛରେ କ'ଣ କରୁଛି।